ଆଉ ଏବେ ଆମର ରାଇଡ୍ ଷ୍ଟାର୍ଟ ହେଲା ଟୁୱାର୍ଡସ୍ ଆମର ଶିରୁଳି ମହାବୀର। ଆଉ ତମ ଭାଉଜ ଏଇଠି ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି, ଆମ କାହ୍ନା ଆସିଛି ଆମ ପାଖକୁ। ମାନେ ବୁତି ଆଉ କାହ୍ନା ଦି ଭାଇ ମୋର ଯିବାର ଥିଲା ରାଇଡ଼୍ରେ ଆମ ସହିତ, କିନ୍ତୁ ବୁତି ତାର ଡେରି ହେଇଯିବ ବୋଲି ସେ ସ୍କୁଟିରେ ପଳେଇ ଆସିଲା, କିନ୍ତୁ କାହ୍ନା ଆମର ପଳେଇ ଆସିଛି ଏକ୍ସୟୁଭିକୁ। ହଉ, ଆଉ ଏବେ ଆମର
ତମେ ବି ଯାଇଥାନ୍ତ ବାଇକରେ, ବାକି ମୋ ଯୋଗୁ ତମକୁ ବହୁତ କଷ୍ଟ ସହିବାକୁ ପଡୁଛି।
ବୁଝୁଛନ୍ତି ଗୋଟେ ଜିନିଷ, ଏଇଟା ବେଶୀ ଭଲ ଲାଗିଲା। ଆଉ ଏବେ
ଆରେ, ମୁଁ ଏଥିପାଇଁ କହିଲି ସେଟା ତମେ କହିବ କି ନାଇଁ ନାଇଁ, ସେମିତି ନୁହଁ, ମୁଁ ତତେ ନେଇକି ଯାଇଥାନ୍ତି।
ହଁ, ମୁଁ ତ ନେଇକି ଯାଉଛି ଏବେ, ଯାଇଥାନ୍ତି କ'ଣ କି କଥା।
ଯେହେତୁ ତମେ ଆଜି ଏତେ ଦିନ ପରେ ଉଠିଛ ଏତେ ସକାଳୁ, ହନୁମାନ ଭଲ ଦର୍ଶନ ଦେବେ ତମକୁ।
ଜୟ ବଜରଙ୍ଗବାଲି।
ଛୁଆଟା ଏତେ କଷ୍ଟ କରିକି ଆସିଛି ମୋ ପାଇଁକା। ଯୋଉଠି ଛୁଆର 12ଟା 1ଟାରେ ସକାଳଟା ହୁଏ, ସକାଳ 5ଟାରୁ ଆଜି ସକାଳଟା ହେଇଯାଇଛି। ଆଉ ଦର୍ଶନ ଦେବେନି ତମକୁ?
ହଁ, ଦେବେ ନା, 100% ଆଜି ଦେବେ। ଏଇ ମନ୍ଦିର ଆସିଗଲା।
ଏଇଟା?
ନା, ଏଇଟା ନୁହେଁ।
ମୁଁ ଦେଖିନି ବୋଲିକା ମତେ ଏମିତି ଫାଙ୍କି ଦଉଛ ନା?
ଆରେ ଦେଖ, ମାଉସୀ ବି ଖୁସି ହେଇକି ଆସିଲେଣି ସକାଳୁ ସକାଳୁ। ଗାଁ ଭାଇବଟା ଗୋଟେ ଅଲଗା ପ୍ରକାର ଆସେ, ଆଉ ପୁରୀ ଗାଁର ଭାଇବ ତ ଆହୁରି ଅଲଗା ପ୍ରକାର।
ମତେ ଗାଁ ସେତିକି ଭଲ ଲାଗେ ବୋଲିକା ମୁଁ ପଟିଆ ଗାଁରେ ବାହା ହେଲି।
ବାସ୍।
ବାକି ତାପରେ ଜାଣିଲି କି ବହୁତ
ଆଉ ଭୁବନେଶ୍ୱରର ସବୁଠୁ କଷ୍ଟଲି ଗାଁ। ହେଲା ତ? ଓଡ଼ିଶାର କହିବାକୁ ଗଲେ ସବୁଠୁ କଷ୍ଟଲି ଗାଁ।
ସମସ୍ତଙ୍କର ଯୋଉ କାନ୍ଥ ଭିତରେ ସବୁ ପଇସା ରଖିଛନ୍ତି।
ଆମ ଗାଁରେ ତ ଘର କାନ୍ଥ ଇଟାରେ, ଲୋକମାନେ କଣ ଇଟାରେ ଘର କରନ୍ତି?
କାନ୍ଥ ଭିତରେ।
ଲୋକମାନେ ଇଟାରେ ଘର କରନ୍ତି, ଆମ ଗାଁରେ ଲୋକମାନେ ପଇସା ବଣ୍ଡଲରେ ଘର କରନ୍ତି।
ପଇସା ବଣ୍ଡଲ ଘର କରନ୍ତି, ପଇସାରେ ଶୁଅନ୍ତି, ପଇସାରେ ବି ଖାଆନ୍ତି।
ସେଇଆ, ଦାଦାଙ୍କର ଦିଟା ଖଣ୍ଡେ ଘର ସେମିତି ପଇସାରେ ଅଛି।
ମୋର ପୁରା ଲକର ମାରି ରଖି, ଲକର ସିଷ୍ଟମ କରିଦେଇଛି, ପୁରା ଗଦା ଗଦା ପଇସା ରଖି।
ବାବାରେ।
ମାନେ କହିବାକୁ ଗଲେ ଗାଡିଟା ଯେତିକି ବଡ ସେତିକି ପଇସା ଜଣଙ୍କ ଘରେ କମ୍ପଲସରି। ମାନେ ଏଇ ଏକ୍ସୟୁଭିଟା ଯେତିକି ବଡ ସେତିକି ପଇସା ପୁରା କମ୍ପଲସରି। ଆଉ ସେ 100 ଟଙ୍କା 200 ଟଙ୍କା ନୋଟ ନୁହେଁ।
ନାଇଁ, ଯଦି ବି ଆମର ପଟିଆରେ ଯଦି ରେଡ୍ ହବ, ଯଦି ପଇସା ଘର ସମସ୍ତଙ୍କ ଘର ପଟିଆରେ ରେଡ୍ ହବ, ମତେ ଲାଗୁଛି ୱାର୍ଲଡରେ ବୋଧେ ଫାଷ୍ଟ ଆସିବ ଯାହାକି ଓଡ଼ିଶାରେ ପଟିଆ ହେଲା ସବୁଠୁ ଅଧିକ ମାନେ ହଁ।
ଏତେ amount। ମିନିମମ୍ ଲକ୍ଷେ କୋଟି ବାହାରିବ।
ମାନେ ବ୍ଲାକ୍ ମନି?
ହଁ, ନା, ବ୍ଲାକ୍ ମନି।
ବ୍ଲାକ୍, ହ୍ୱାଇଟ୍ ସବୁ ମିଶେଇକି।
ସବୁ ମିଶେଇକି ଲକ୍ଷେ କୋଟି ଖଣ୍ଡେ ବାହାରିବ।
ଯଦି କୋଉ ଇନକମ ଟ୍ୟାକ୍ସ ବାଲା ଏ ଜିନିଷଟା ଦେଖିଦେଲେ।
ପୁରା world record ହେଇଯିବ।
ପଟିଆ ଗାଁ ଲୋକଙ୍କୁ ତମେ ଜାଣିବ କେମିତି? ଶୁଣ, ଆମ ଗାଁର ଯେତେକ ମାନେ ସମସ୍ତେ ନୁହନ୍ତି, ଯଦି ଗୋଟେ ମାନେ ଏଡିକି ମୋଟା ଦଉଡ଼ି ଚେନ୍ ପଡିଥିବ, ଗୋଟେ ଥାର ଚଲଉଥିବ, ନହେଲେ ସ୍କର୍ପିଓ ଚଲଉଥିବ, ଫର୍ଚୁନର ଚଲଉଥିବ, ନହେଲେ ଏକ୍ସୟୁଭି 700 ଚଲଉଥିବ, ପଛରେ ମହାଦେବ ଲୋକ ଥିବେ।
ନାଇଁ, ତମର ଏତେ ମୋଟା ନାହିଁ।
ଆମର ପତଳା ପତଳା ତ। ଏକ୍ସୟୁଭି 700 ଚଲଉଥିବେ, ପଛରେ ମହାଦେବଙ୍କର ଫଟୋ ଥିବ, ତାହେଲେ ଜାଣିଦେବୁ ଭୁବନେଶ୍ୱରରେ ଏମିତି ଲୋକ ବୁଲୁଛନ୍ତି, ଏମିତି ଗାଡି ବୁଲୁଛି, ମାନେ ସେଇଟା ହଉଛି ପଟିଆ ଲୋକଙ୍କ ଗାଡି।
ଠିକ ଅଛି।
ଆଉ ଆମ ଗାଁରେ ଅଧା ଛୁଆଙ୍କର ଏବେ କାର ପଛରେ ସବୁ ହିନ୍ଦୁ, ମହାଦେବ, ମହାକାଲ ସବୁ ଲେଖା ହବା ଷ୍ଟାର୍ଟ ହେଇଗଲାଣି।
ଟ୍ରେଣ୍ଡଟା ତମେ ଷ୍ଟାର୍ଟ କଲ।
ହଁ, ମୋର ମହାଦେବ। ସମସ୍ତେ ମନା କଲେ, କଣ ଗାଡିରେ କଣ ଏମିତି କଣ ଏଡେ ବଡ ମନ ଶିବ ମୂର୍ତ୍ତି କରୁଛୁ, ଶିବଙ୍କ ଚିତ୍ର କରୁଛୁ? ମୁଁ କହିଲି, କି କଥା, ମୋ ମନକୁ ଶାନ୍ତି ମିଳୁଛି, ମୁଁ କରିବି, ତୋର କଣ ଯାଉଛି?
ତମେ ଯୋଉ ଏଇ ରାସ୍ତାରେ ନେଇକି ଯାଉଛ, ପୁରା ଫୋନଟା ପୁରା ଧକଟ ଚକଟ ହଉଛି।
ଆରେ, ଷ୍ଟିଲ୍ ଆଇଫୋନ ଭଲ କ୍ୟାପଚର କରୁଥିବ, ହଁ କି ନାଇଁ? ଭାଇ ମାନେ କମେଣ୍ଟ ସେକ୍ସନରେ କହିଦେବେ। ଆପଣମାନେ ଏପର୍ଯ୍ୟନ୍ତ ଯାହା ଦେଖିଛନ୍ତି ଭଲସେ ଦେଖିଛନ୍ତି କି ନାହିଁ?
ଆଇଫୋନ ସିନା ଭଲ କ୍ୟାପଚର କରିବ, ବାକି ତମର ବା କ୍ୟାମେରାମ୍ୟାନ ଠିକ ନାହାନ୍ତି।
କି କଥା, ଅଣ୍ଡର ପ୍ରୋସେସ, କ୍ୟାମେରାମ୍ୟାନ ଏବେ ଧୀରେ ଧୀରେ ଶିଖୁଛନ୍ତି।
ହଉ, ଆଚ୍ଛା ଶୁଣିଲ?
ଜୟ ବଜରଙ୍ଗ ବାଲି କି।
ଯୋଉ ଦାଣ୍ଡ ମୁକୁନ୍ଦପୁର ଏଇପଟେ?
ହଁ।
ହଁ?
ହଁ।
ତମେ କେମିତି ସୂତା ଲଗେଇଛ ଦେଖି ହେଇଛି।
ମୋ ଜଣେ କହିଥିଲେ କି ସୁନା ବ୍ରେସଲେଟ୍ ସହିତ ପିତ୍ତଳ ପିନ୍ଧିବା କଥା ନୁହେଁ, କାରଣ ସୁନାର ଆୟୁଷ କମିଯିବ।
ତାହେଲେ ପିତ୍ତଳ ଖୋଲିଦିଅ।
ନା, ସୁନା ଖୋଲିବି, କି କଥା।
ଶ୍ୱଶୁର ଘରୁ ଆଇଛି।
ଶ୍ୱଶୁର ଘରୁ ଆସିଲେ ବି ପିତ୍ତଳଟା ମୋ ସହିତ, ଏଇ ପିତ୍ତଳଟା ହେଲାଣି 14-15 ବର୍ଷ ମୋ ହାତରେ।
ମୁଁ ତମ ସାଙ୍ଗେ ଜୀବନ ଯାକ ରହିବି ଟି।
ହଁ, ଜୀବନ ଯାକ ରହିଲେ ଏଇଟା ରହିବ।
ମୋ ହାତ ଧରିକି ଆଣିଲ।
ତୁ ଜୀବନ ଯାକ ରହିଲେ ତୋତେ ଆଲମିରା ଭିତରେ ରଖିବି, ୟାକୁ ଆଲମିରା ଭିତରେ ରଖା ହବ।
ଦାଦା, ଆଜି ଛୁଟି ନେଇଯାଉନ। ଖାଇକି ଆସିବା
ନୂଆ ଜଏନିଂ କରିଯିବା, ଛୁଟି ମିଳିବନି।
ଆଉ ଯୋଉ ମୁଁ ତମ ବୋହୂ କି ନାଇଁ?
ହଁ।
ମତେ ମୁଁ ଦିଖାଇରେ କଣ ଦେଲ?
କୋଉଥିରେ?
ମୁଁ ଦେଖାଇ।
ମୁଁ ଦିଖାଇରେ କଣ ଦେଲ ମତେ? ଯିଏ ଆସୁଛନ୍ତି ମୁଣ୍ଡିଆ ମାରୁଛି, ମତେ 500 ଟଙ୍କା ଦଉଛନ୍ତି।
ଆଉ ତମ ତ ମତେ ମୁଣ୍ଡିଆ ମାରିନ।
କୋଉଠି ମାରିନି? ମୁଁ ମାରିଥିଲି।
ନାଇଁ, କୋଉଠି ମତେ ମୁଣ୍ଡିଆ ମାରିନ?
ନାଇଁ, ମାରିଲି।
ନାଇଁ, ଏବେ ସାଙ୍ଗେ ସାଙ୍ଗେ କହିଲେ ତ ହବନି।
ଦିଅ। ଦିଅ।
ଏବେ ସାଙ୍ଗେ ସାଙ୍ଗେ ହବନି।
ହଉ, ତାହେଲେ ସାଲାରୀ ପାଇଲେ ଭୋଜି ଗୋଟେ ଦବା ତ?
ହଁ, ଠିକ ଅଛି, କରିଦବା।
ସାଲାରୀ ପାଇକି ସେ ସାରି ସାରିଲାଣି।
ସତରେ?
ହଁ।
ଖୁଡିଙ୍କ ପଛରେ ସାରି ଦେଇଛ କି?
ତମେ ନାଇଁ, ତମେ ଜାଣିନ ତ କଣ ପାଇଁ ଛାଡ଼ିଛି ମୁଁ।
ଆରେ କି କଥା, ସେ ମୋ ଖୁଡି ପାଇଁ ଜିନିଷ ପତ୍ର କିଣିଥିଲା। ଆମର କୁନି ଖୁଡିଟେ ଅଛି।
ଏମିତି କୁହନି, ସେମାନେ ବି ବ୍ଲଗ ଦେଖନ୍ତି ନା।
ଓହୋ, କଥାଟା ତାହେଲେ ସେଠି।
ଦାଦାଙ୍କୁ ଟିକେ ଲାଜ ଲାଗୁଛି ନା?
ହଁ, ତ ମୁଁ ଦେଖିଲେ ଜଣା।
କି ଲାଜ!
ହଉ, ପୋଲିସ ଷ୍ଟେସନ।
ଦେଖିଲ?
ସତ୍ୟବାଡି।
ମହାଦେବଙ୍କ ସାଙ୍ଗରେ ଆକାଶଟା କଣ ଲାଗୁଛି।
କଷ କଷ।
ଆଉ ଏଇ ସିନେମାଟିକ୍ସକୁ ଯଦି ତମେ ଖରାପ କହିଲ, ପୁ ମନ ଦୁଃଖ ହବ।
କାହାର?
ମୋର।
ନାଇଁ, କଣ ପାଇଁ? ଭାଇ ଦେଖ, ଆଜି ଖରା ହଉଛି, ତଥାପି ସେଥିରେ ବର୍ଷା ହଉଛି। ଦେଖୁଛ?
Because ଆମେ ଆସିଛେ, ତମର ମୋର ବାହାରିଲା ମାନେ ବର୍ଷା ହୁଏ। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ହଉଛି। ବାକି ବିଲୁଆ ନନାର ତ ବାହାଘର ସରିଗଲା।
ଠିକ ଅଛି।
ତମେ ବିଲୁଆ?
ନା।
ମୁଁ ବିଲେଇ।
ହଁ, ବିଲୁଆର ଅପୋଜିଟ ବିଲେଇ ନୁହେଁ।
ବିଲୁଇ।
ବିଲୁଇ। ହଉ, ଆଉ ଯାହା ଦେଖୁଛନ୍ତି।
ଦାଦାଙ୍କ ମୁଣ୍ଡ ଖରାପ ହେଇଗଲାଣି ଗପ ଶୁଣିକି।
ଆଉ ଖାଲି ବିଲୁଆ ବିଲେଇ ହଉଛ ଆଉ।
ଦାଦା, ଏ ଯୋଉ ଚାଇନିଜରେ ଲେଖିଛ, ତମେ କରୋନା ଆଣିଥିଲଟି?
କୋଉଟା?
ତମେ ଇଣ୍ଡିଆକୁ ତମେ କରୋନା ଆଣିଥିଲଟି?
ହଁ, ଠିକ।
ନା?
ଏଟା ବା ଲେଖା ହେଇଛି, ଆ କରୋନା ଆମ ଇଣ୍ଡିଆକୁ।
ହଁ, ବାସ୍ ବାସ୍।
କଣ କଣ କଣ?
ଆ କରୋନା ଆମ ଇଣ୍ଡିଆକୁ।
ବାସ୍ ବାସ୍।
ବାକି ଅଛି ଖାଲି ଶ୍ୱଶୁର କଣ ବାଘ ଶ୍ୱଶୁରର।
ବାଘ ଶ୍ୱଶୁରର ବାହାଘର।
ମାନେ?
ଖାଲି ଶ୍ୱଶୁରର ବାହାଘର ରହିଲା ତୋର।
ଓ ୟା।
ତ ଶ୍ୱଶୁର ଏପର୍ଯ୍ୟନ୍ତ ବାହା ହେଇନି।
ଦାଦା ଶ୍ୱଶୁରଙ୍କର ବାହାଘର ପ୍ଲିଜ, ଯଦି କିଏ ଝିଅମାନେ ଦେଖୁଛନ୍ତି, ତାହେଲେ ପ୍ରସ୍ତାବ ଟିକେ ପକେଇ ଦିଅନ୍ତୁ। ଦାଦାଙ୍କର ଆମର ଘର ପଟିଆରେ ଚାରି ପାଞ୍ଚଟା ଖଣ୍ଡେ ଫ୍ଲାଟ୍ ଅଛି। କିଟ୍ରେ ଏଇନା ନୂଆ ନୂଆ ଜବ୍ ବି ହେଇଯାଇଛି ଆଉ।
ଆଉ ମୋ ସହିତ ମିଶିକି ଲଦାଖ ବି ଯାଇଛି।
ଆଉ ଫେସ୍ ଆଙ୍ଗେଲ୍ସ କିଛି।
ମତେ ଆଜି ପର୍ଯ୍ୟନ୍ତ ମତେ ଏତିକି ପ୍ରଶଂସା କରୁନାହାନ୍ତି ଯେତିକି ତମେ ସବୁ କରୁଛ ରେ ଭାଇ।
ଆଉ ଲଦାଖ ସେ ଦିଥର ତିନିଥର ଗଲାଣି। ଆଉ ରାଇଡିଂ କରିକି ତାପରେ ନୂଆ ଗାଡ଼ିଟେ ବି ଏବେ ଆଣିବାର ଅଛି ତାର। ତା ବଢିଆ ଗାଡ଼ିଟା ଅଛି।
ନା, ସେଇଟା ଏବେ କିଛି କୁହନି, ଗାଡି ଫାଡି କଥା ଏବେ କିଛି କୁହନି।
ନା ନା, ମୁଁ କହିଲି ନୂଆ ଗାଡ଼ିଟା ଆଣିବାର ଅଛି।
ସେଇଟା ଗୋଟେ ପର୍ସନାଲ ଗୋଟେ ସିକ୍ରେଟ ସେଟା ଅଛି, ସିକ୍ରେଟ ହିସାବରେ ସେଟା ଅଛି। ସେଟା ଆପଣଙ୍କୁ ପରେ କୁହାଯିବ।
ନାଇଁ, ଯୋଉ ଝିଅ ଯୋଉ ଝିଅ ବାହା ହବ ସେ ଜାଣିବ ନା ପୁଣି କଣ ଅଛି କଣ ନାଇଁ।
ନହେଲେ କୋଉ ବାପା ଏତିକ ତା ଝିଅକୁ ଦବ କହିଲୁ?
ସେଇଆ, ମୁଁ ସିନା ଜାଣିଲିନି, ବାହା ହେଇଗଲି, ଆସିଲା ପରେ ଛାଡ, ଆଉ କଣ କହିବି।
ଏ ଦେଖ, ବର୍ଷା ହେଲା ସେକଡ଼େ, କଣ କହିବୁ କଣ? ବର୍ଷାରୁ ବଞ୍ଚେଇକି ନଉଛୁ ତତେ ମୋ ଏକ୍ସୟୁଭି, ଆଉ କଣ ଦରକାର ଯେ ତତେ ଆଠୁ? ଜୀବନରେ ଆଠୁ ଅଧିକ ଖୋଜିବନି। ତମେ ଗାଲରେ କଣ ମୋର ହାତ ମାରୁଛ? ବର୍ଷା ହଉଛି, ଦେଖ ସେକଡ଼େ।
ପୁଚୁ।
ହେ! ଗୋଟେ ତ କାଟିବି ଏଗୁଡ଼ା।
ଯେହେତୁ ଏଇନା ମୁଁ ପଟିଆରେ ନୂଆ ଆସିଛି, ତ କେଉଁଠି କ'ଣ ସବୁ ଭଲ ଜିନିଷ ମିଳେ, ସେ ମୋତେ ବେଳେବେଳେ ଆଣିକି ବୁଲେଇ ବୁଲେଇ ଖୁଆଉଛନ୍ତି। ଏଇଟା ତାଙ୍କ କଲେଜ ପାଖରେ ଗୋଟେ ଦହିବରା ଦୋକାନ। ଆଜି ମୁଁ ଏଇଠି ଟିକେ ଦହିବରା ଟେଷ୍ଟ କରିବି। ଏମିତି ମୁହଁ କାଇଁ କରୁଛ?
ଗୋଟେ ପିଲା ବାଡ଼ିଆ ଡାଲମା ନ ଖାଇକି ଆସିକି ଖାଉଛି ଦହିବରା।
କାହିଁକି ନା?
ଦହିବରା ତା ସହିତ ଘୁଗୁନି। କିଏ ଦହିବରା ଆଳୁଦମ ଖାଇ, ଏ ଖାଇବା ଘୁଗୁନି। ଲଙ୍କା ପଡ଼ିବନି, ପିଆଜ ପଡ଼ିବନି, ଖାଲି ଲୁଣ ପକେଇକି ଘୁଗୁନି ଦହିବରା।
କାହିଁକି କହିଲ? କାହିଁକିନା ତମେ ଦେଶୀକୁ ମୁଁ ବିଦେଶୀ ନା। ନାଇଁ, ସରି, ମୁଁ ଅମୁଲ ନା, ମତେ ଅମୁଲ କହୁଥିଲ ତମେ। ତମେ ଯେତେ ଦେଶୀ ହୁଅ, ଯାହା ହବ, ତମକୁ ତ ଏଇ ଅମୁଲ ହିଁ ପସନ୍ଦ ଆସିଲା ନା।
ହଁ, ହଉ।
ନିଅ, ଥରେ ଖାଇଦେଲ।
ଖାଇଦେ। ମୁଁ ଖାଇବିନି, ତୁ ଖା। ମୁଁ ବଢ଼ିଆ ଜିନିଷ ଖାଇଛି, ଟେଷ୍ଟ ପଳେଇବ ମୋର।
ହଁ।
ଚୁଡ଼ା କଦମ୍ବା।
ଓହୋ, ମତେ ଲାଗିଲା। ହଜବେଣ୍ଡ ହେଲେ କେତେ କଷ୍ଟ କରିବାକୁ ପଡ଼େ ନା।
ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କ ଆଗରେ ବି ତ ସେବା କରୁଛୁ।